ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦୁଇଟି ଶବ୍ଦ ଆମେ ବୋଧହୁଏ କେବେ ନା କେବେ ଶୁଣିଥିବା, ଚମଦଉଡ଼ି, ଆଉ ଗୋଟେ ହେଲା ଦଉଡ଼ି। ଚମଡ଼ାର ଦଉଡ଼ି ଆଉ ଗୋଟେ ଖାଲି ଦଉଡ଼ି। ଚମ ଦଉଡ଼ି କେବେ ଛିଡ଼େନି ବୋଲି ଆମ ପୂର୍ବପୁରୁଷମାନେ, ଆମ ପୂର୍ବବର୍ତ୍ତୀ ମଣିଷମାନେ କହିଯାଇଛନ୍ତି। ଆମେ ଶୁଣିଛେ, ତାକୁ ଶ୍ରବଣ କରିଛେ। କିନ୍ତୁ ଦଉଡ଼ି ଛିଡ଼ିଯାଏ, କେବେ ନା କେବେ ଛିଡ଼ିଯାଏ। ଆଚ୍ଛା, କେଉଁ ଚମ ଦଉଡ଼ି ଛିଡ଼ିନି ଅଛି, ଆପଣ କେମିତି ଜାଣିବେ? ଭାଇ ଭାଇ ଭିତରେ ସମ୍ପର୍କ ନିବିଡ଼ ଥାଏ। ଭାଇଟିଏ ବଡ଼ ହେଲା ପରେ ଭାଇ ସହିତ ଭାଇର ଭାଗ ହେଇଯାଏ, ସମ୍ପତ୍ତି ଭାଗ ହେଇଯାଏ। ସ୍ତ୍ରୀ କହୁଥାଏ, ଭାଇକୁ ଛାଡ଼ିବ ନା ମୋତେ ଛାଡ଼ିବ? ନା, ମୁଁ ଭାଇକୁ ଛାଡ଼ିଦେବି, ତୁ ରହ ମୋ ପାଖରେ। ସ୍ୱାମୀ କହୁଥାଏ ସ୍ତ୍ରୀକୁ, ତୋ ଭାଇକୁ ଛାଡ଼ିବୁ ନା ମୋ ସହିତ ରହିବୁ? ନା କାହିଁକି? ନା ତମର ସେ ରୋଡ଼ ସାଇଡ଼ରେ ଏତିକି ଲକ୍ଷ ଟଙ୍କାର ଯେଉଁ ଜମି ହେଲା, ତୋର ତ ଭାଗ ଅଛି, ତୋ ଭାଇ ତ ତୋତେ ଦେଲାନି, ତୁ ଭାଇକୁ ପଇସା ମାଗ। ନା, ମୁଁ ମାଗିବିନି। ନା, ତାହେଲେ ମୋତେ ଛାଡ଼ିଦେ। ସ୍ତ୍ରୀ ରାଜି ହେଉଛି, ନାଇଁ, ମୁଁ ମୋ ଭାଇକୁ ପଛେ ଛାଡ଼ିଦେବି, ତୁମକୁ ଛାଡ଼ିବିନି। ମୁଁ ଏତେ କଥା କହିବାର କଥା ହେଲା, ଚମ ଦଉଡ଼ିକୁ କେବେ ଛିଡ଼େଇବେନି। ଆଚ୍ଛା, ଚମ ଦଉଡ଼ି ଯୋଡ଼ି ହେଇଛି ବୋଲି କେମିତି ଜାଣିବେ? ଏମିତି ଜାଣିବେ, ଯେତେବେଳେ ଆପଣଙ୍କୁ କ'ଣ ଗୋଟେ ଖବର ଶୁଣାଯିବ ତାଙ୍କ ସମ୍ପର୍କରେ, କିଛି ଗୋଟେ ଖବର, ଯେଉଁ ଖବର ଆପଣଙ୍କ ଆଖିରେ ହଠାତ୍ ଲୁହ ପଳାଇ ଆସିବ। ତାଙ୍କ ସମ୍ପର୍କରେ କ'ଣ ଗୋଟେ ଭଲ ଖବର ଶୁଣିଲେ ହଠାତ୍ ଆପଣ ଆନନ୍ଦିତ ହେଇଯିବେ, ଉତ୍ଫୁଲ୍ଲିତ ହେଇଯିବେ, ତାହେଲେ ଜାଣିବେ ଏବେ ଦଉଡ଼ି ମଜବୁତ ଅଛି। ତମାମ ଜୀବନ ଚେଷ୍ଟା କରନ୍ତୁ ଯେମିତି ଚମର ଦଉଡ଼ି, ଚମଡ଼ାର ଦଉଡ଼ି କେବେ ନ ଛିଡ଼ୁ। ଆଜି ଅଛି ଜୀବନ, କାଲିକୁ ନାହିଁ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ସହିତ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 27/1/2025 ସୋମବାର, ମାଘ କୃଷ୍ଣ ପକ୍ଷ, ଚନ୍ଦ୍ରମା ଧନୁରାଶିର ଅହୋରାତ୍ର, ତିଥି ତ୍ରୟୋଦଶୀ, ରାତି 8ଟା 35 ପରେ ଚତୁର୍ଦ୍ଦଶୀ ଭୋଗ ହେବେ। ନକ୍ଷତ୍ର ମୂଳା, ଦିବା 9ଟା 1 ପରେ ପୂର୍ବାଷାଢ଼। ଆଜି ଯୋଗିନୀ ଦକ୍ଷିଣ ଦିଗରେ ରାତି 8ଟା 35 ପର୍ଯ୍ୟନ୍ତ ରହିବେ, ତାପରେ ପଶ୍ଚିମକୁ ଯିବେ। ରାହୁକାଳ ପ୍ରାତଃ 7ଟା 50ରୁ 9ଟା 13। ଆଜି ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 26ରୁ 7ଟା 50, ଦିବା 10ଟା 52ରୁ 1ଟା 6, ଦିବା 4ଟା 8ରୁ 4ଟା 47, ସନ୍ଧ୍ୟା 6ଟା 23ରୁ 8ଟା 58, ରାତି 11ଟା 59ରୁ 3ଟା। ତେବେ ତୁଳା କୁମ୍ଭ ରାଶିର ଘାତଚନ୍ଦ୍ର, ଘାତବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ଧନୁ ରାଶିରେ ଚନ୍ଦ୍ରମା, ମକର ରାଶିରେ ରବି ବୁଧ, କୁମ୍ଭ ରାଶିରେ ଶୁକ୍ର ଆଉ ଶନି, ମୀନ ରାଶିରେ ରାହୁଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି King of Swords, Queen of Wands, the Fool। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଭାରି ଦୃଢ଼ ମନା ହେବେ। ଅନେକ କାମକୁ ଅତି ସହଜ ଆଉ ସରଳ ଭଙ୍ଗୀରେ ଆପଣ ସମାପନ କରିବେ। ନେତୃତ୍ୱ ନେବାର ଅଧିକାର ପାଇବେ। ଆପଣଙ୍କ ପ୍ରତିଟି କଥାକୁ ସମସ୍ତେ ଆକ୍ସେପ୍ଟ କରିବେ, ଗ୍ରହଣ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମବାଦୀ ହେବ। ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିମୟ ହେବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଅନେକ ସ୍ୱପ୍ନ ବାସ୍ତବତାରେ ରୂପାନ୍ତରିତ ହେବ। ଗୋଟେ ଆତ୍ମବିଶ୍ୱାସ ଭରା ଦିନଟିଏ। ତେବେ ପରିବାରକୁ ବି ସମୟ ଦେବାର ଅଛି, ନିଜର ସମ୍ପର୍କକୁ ବି ସମୟ ଦେବାର ଅଛି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Page of Swords, Two of Swords, nine of Ten of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କ'ଣ କରିପାରିବେ ସେ ସମ୍ପର୍କରେ ନିଜେ ଅବଧାରଣା କରନ୍ତୁ।
କାହାକୁ କିଛି ଦାୟିତ୍ୱ ନ୍ୟସ୍ତ କରିବା ପୂର୍ବରୁ ଆପଣ ଯେଉଁ କାମକୁ କରିପାରିବେ, ତୁଲେଇ ପାରିବେ, ସେ ସମ୍ପର୍କରେ ଆପଣଙ୍କୁ ଚିନ୍ତା କରିବା ଦରକାର। ପ୍ରଥମ କଥା ହେଲା, ଆଜିର ଦିନରେ ବ୍ୟୟ କଲାବେଳେ ଭାବିଚିନ୍ତି ବ୍ୟୟ କରିବେ। ପରିଶ୍ରମ କରନ୍ତୁ, ଆପଣ ନିହାତି ଭାବେ ସଫଳ ହେବେ। କିଛି ଆପଣଙ୍କର ଜଣାଶୁଣା ମଣିଷ ଆପଣଙ୍କୁ ପଛରୁ ଛୁରାମାଡ଼ କଲା ଭଳି ଲାଗିବ। ଆଗରେ ହଁ, ପଛରେ ନା, ଏମିତି କିଛି କଥା ମଧ୍ୟ ଆପଣଙ୍କୁ ଅନୁଭବ ହେଲା ଭଳି ଲାଗିବ। କିଛି ଆପଣାର ମଣିଷ ଶତ୍ରୁତ୍ୱ ଆଚରଣ କରିପାରନ୍ତି। ନିଜର ପ୍ରତିଟି କର୍ମକୁ ସିକ୍ରେଟ୍ ରଖନ୍ତୁ, ସମ୍ପାଦନ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Queen of Swords, Six of Pentacles, Page of Cup। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣ ସବୁ ମଣିଷମାନଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବାଣ୍ଟୁଥିଲା ବେଳେ ଆପଣ କିନ୍ତୁ ଫସିଗଲା ଭଳି ଲାଗିବ। ଅର୍ଥାତ୍ ଆପଣଙ୍କଠୁ ସମସ୍ତେ ସାହାଯ୍ୟ ସହଯୋଗ ନେଇସାରିଲା ପରେ ଆପଣଙ୍କୁ ଦୂରେଇ ଦେଲା ଭଳି ଅନୁଭବ ହୋଇପାରେ। ଆପଣ ଖୋଜିଲେ ମଧ୍ୟ ଆପଣଙ୍କ ପାଖରେ କେହି ନଥିଲା ଭଳି ପ୍ରତୀୟମାନ ହେବ। ତେବେ ଆଜିର ଦିନରେ ଆପଣ ଯେଉଁ କମିଟମେଣ୍ଟ କରୁଛନ୍ତି, ସେ କମିଟମେଣ୍ଟକୁ ରଖିବାକୁ ଚେଷ୍ଟା କରନ୍ତୁ। ଆଜିର ଦିନରେ ଆପଣଙ୍କୁ ସତ୍ୟାଶ୍ରୟୀ ହେବାକୁ ପଡ଼ିବ, କାହାର ବି ଉପଦେଶ ଗ୍ରହଣ କରିବାକୁ ପଡ଼ିବ। ଆଜିର ଦିନରେ କନଫିଡେନ୍ସ ଲେବୁଲ୍ ଆପଣଙ୍କର ବଢ଼େଇବାକୁ ପଡ଼ିବ। ତରବରିଆ ନିଷ୍ପତ୍ତି ନେବା ବିଲକୁଲ ବି ଆପଣଙ୍କ ପାଇଁ ଆଜି ଉଚିତ ନୁହେଁ। ପ୍ରତ୍ୟେକ ଦିଗକୁ ଚିନ୍ତା କରି ଆପଣ ନିଷ୍ପତ୍ତି ନିଅନ୍ତୁ। ହେଲ୍ଥର କେୟାର ନେବେ। ପ୍ରତିକାର, ରାଧାକୃଷ୍ଣଙ୍କୁ ତୁଳସୀ ଦେବେ। କର୍କଟ ରାଶି। କାର୍ଡ଼ ଆସୁଛନ୍ତି Nine of Cups, Four of Wands, the High Priest। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆପଣ ବଞ୍ଚିବେ। ଆଜିର ଦିନରେ ଦୂରଯାତ୍ରା କରିବାକୁ ଇଚ୍ଛା ହୋଇପାରେ। ଯାନବାହନ ସୁଖ ଭରପୁର ରହିଛି ଆପଣଙ୍କ ପାଇଁ। ଆପଣ ସବୁଠୁ ଭଲ ସୁଖୀ ମଣିଷ, ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି, ଏ ବୋଧତା ଆପଣଙ୍କ ଭିତରେ ଆସିପାରେ। ମନରେ ପବିତ୍ରତା, ହୃଦୟରେ ପବିତ୍ରତା, ଏସବୁ ବିରାଜମାନ କରିବେ ଆପଣଙ୍କ ପାଇଁ। ଆପଣ ବହୁତ କର୍ମବାଦୀ ହେବେ। କର୍ମମୟ ସୁନ୍ଦର ଜୀବନଟିଏ ଈଶ୍ୱରଙ୍କ କୃପାରୁ ଆପଣ ନିହାତି ଅନୁଭବ କରିବେ। ଆଜିର ସମୟ ସବୁ ଆପଣଙ୍କ ପାଇଁ କୃତାର୍ଥମୟ ହେବ। ଅନେକ ସ୍ୱପ୍ନମାନଙ୍କୁ ସାର୍ଥକ କରିବାର ସାମର୍ଥ୍ୟ ଆପଣଙ୍କ ଭିତରେ ଈଶ୍ୱର ପ୍ରଦାନ କରିବେ। ଆଜିର ଦିନ ବେଶ ସୁଖ, ସୌଭାଗ୍ୟ, ସମୃଦ୍ଧିଦାୟକ ଆପଣଙ୍କ ପାଇଁ ହେବ। ମାନସିକ ସୁଖଦାୟକ ହେବ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Seven of Wands, King of Cups, Four of Cups। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଅନେକ କାମ ଆରମ୍ଭ କରିବେ। ସବୁ କାମକୁ ଅତି ସହଜ ଆଉ ସରଳ ଭଙ୍ଗୀରେ ଆପଣ ସମାଧାନ ବି କରିବେ। ଆଜି ଅତୀତକୁ ଭୁଲନ୍ତୁ, ବର୍ତ୍ତମାନ ସହିତ ସନ୍ଧି ସର୍ତ୍ତ ସ୍ଥାପନ କରନ୍ତୁ। ବର୍ତ୍ତମାନ ସହିତ ଯେତିକି ନିଜକୁ ଜଡ଼ିତ ରଖିବେ, ସେତିକି ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। ସନ୍ତାନ ବର୍ଗରେ ଆନନ୍ଦ ଆପଣଙ୍କୁ ଖୁସି ଦେବ। ନିନ୍ଦା ପ୍ରଶଂସାକୁ ପାଥେୟ ନ କରିକି ଆପଣ ଆପଣଙ୍କ କର୍ମ ଉପରେ ଫୋକସ୍ ରଖନ୍ତୁ, ଆଗକୁ ବଢ଼ନ୍ତୁ। ଆଜି ଧନ ସୁଖ ଆପଣଙ୍କ ପାଇଁ ଅଛି, କିନ୍ତୁ କେହି ଜଣେ ଧୋକା ଦେଇପାରେ, କେହି ଜଣେ କଥା ଦେଇ କଥା ନ ରଖିପାରେ। ଯାହା ଉପରେ ଆପଣ ବିଶ୍ୱାସ ରଖିଥିଲେ, ହଠାତ୍ ସେ ପଟ ପରିବର୍ତ୍ତନ କଲା ଭଳି ଆପଣଙ୍କୁ ଅନୁଭବ ହେବ। ପ୍ରତିକାର ସ୍ୱରୂପ ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। କନ୍ୟା ରାଶି। କାର୍ଡ଼ ଆସୁଛନ୍ତି Two of Swords, Temperance, Seven of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଯେତିକି ପାରିବେ ସେତିକି କରନ୍ତୁ। ସ୍ୱପ୍ନ ସେଇ ଲେବୁଲରେ ଦେଖନ୍ତୁ, ଯେଉଁ ଲେବୁଲରେ ଆପଣଙ୍କର ସ୍ୱପ୍ନ ସାର୍ଥକ ହେବ। ଆଜିର ଦିନରେ ଆପଣଙ୍କୁ କର୍ମବାଦୀ ହେବାକୁ ପଡ଼ିବ। କର୍ମକୁ ଫୋକସ୍ ଦେଇକି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଆପଣଙ୍କୁ ମାନସିକ ସୁଖ ଆଡ଼କୁ ଅଗ୍ରସର ହେବାକୁ ପଡ଼ିବ। ଯେଉଁ କଥା ଆପଣଙ୍କୁ କେବେ ପ୍ରାପ୍ତ ହେବନି, ସେ ପଛରେ ଆପଣ ଧାଇଁବା ଉଚିତ ନୁହେଁ। ଆଜି ରୋଜଗାରରେ ଟିକେ ବାଧା ଉପୁଜିପାରେ, କିନ୍ତୁ ଭୂମି ଲାଭର ଯୋଗ ରହିଛନ୍ତି। ଆପଣ ଆଜି ଭୋଜନ ପ୍ରିୟ ହେବେ, ଖାଇବା ପିଇବାର ସୌଖିନ ହେବେ। ଆଜି ହଠାତ୍ କିଛି ଆପଣାର ମଣିଷ, ପ୍ରିୟ ବନ୍ଧୁ, ପ୍ରିୟ ମିତ୍ରଙ୍କ ଗହଣରେ ଆପଣଙ୍କର ଦେଖା ହେଇଯିବ। ଆଜି ଅତି ଅନ୍ତରଙ୍ଗ ମିତ୍ରଙ୍କର ମିତ୍ରତ୍ୱ ଆପଣଙ୍କୁ ଅଭିଭୂତ କରିବ। ବହୁତ ଭଲ ଦିନଟିଏ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। ତୁଳା ରାଶି, Seven of Pentacles, Three of Cups, Eight of Cups। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଅର୍ଥପ୍ରାପ୍ତି, ନିଶ୍ଚୟ ଅର୍ଥପ୍ରାପ୍ତିର ଯୋଗଟିଏ। ନିଜର ପ୍ରିୟ ବନ୍ଧୁ, ପ୍ରିୟ ମିତ୍ରମାନଙ୍କ ଗହଣରେ ଆପଣ ଆଜି ଦିନଟିକୁ ବଢ଼ିଆରେ କାଟିବେ। ଉତ୍ତମ ଭୋଜନ, ଉତ୍ତମ ମିତ୍ରତ୍ୱ, ଉତ୍ତମ ବାର୍ତ୍ତାଳାପ, ଏସବୁ କଥା ଭିତରେ ଆଜି ଦିନଟି ଆଗକୁ ବଢ଼ିଆ ସେ ବଢ଼ିବ। ଆଜି ସମୟର ଅନୁକୂଳତା ଆପଣଙ୍କୁ ଅଭିଭୂତ କରିବ। ଆଜି ସୁସଙ୍ଗ, ଭଲ ମଣିଷମାନଙ୍କ ସଙ୍ଗରେ ରହିବାର ଯୋଗଟିଏ। ତେବେ ସବୁକିଛି ଠିକ୍ ଚାଲିଥିଲା ବେଳେ ହଠାତ୍ ମନ ବଦଳିବ, କାହା ଉପରେ ମନ ବିଗିଡ଼ିବ, କାହା ପ୍ରତି ବିତୃଷ୍ଣା ତିଆରି ହେବ। ସମୟକୁ ଦୋଷ ଦେଇ ଆପଣ ସେଇଠୁ ପରିତ୍ୟାଗ କରିବାକୁ ଚେଷ୍ଟା କରିବେ। ଅର୍ଥାତ୍ କାହା ପ୍ରତି ଆକର୍ଷଣ, କାହା ପ୍ରତି ବିକର୍ଷଣ, ଏ ଦୁଇଟି ଯାକ କଥା ଆପଣଙ୍କ ପାଇଁ ଅଛି। ତ ସମସ୍ତଙ୍କ ମନ ନେଇ ଚାଲିବାକୁ ଚେଷ୍ଟା କରନ୍ତୁ। ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି, Five of Wands, Eight of Pentacles, Page of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ କର୍ମରେ ଜିତିବେ। ପୁରା ଦିନ କର୍ମମୟ ରହିବେ। କର୍ମର ଏକ ସୁନ୍ଦର ବାତାବରଣ ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। ତେବେ ଶବ୍ଦ ସଂଯମତା ଜରୁରୀ। ସେଇ ମଣିଷଠୁ ହାରିଯାଆନ୍ତୁ, ଯେଉଁ ମଣିଷଠୁ ହାରିଗଲେ ଆପଣ ନିଜକୁ ଭାଗ୍ୟବାନ ମନେ କରିବେ। ସେଇ ମଣିଷଠୁ ହାରିଯିବା ଦରକାର, ଯେଉଁ ମଣିଷଠୁ ହାରିଗଲେ ଆପଣଙ୍କ ପାଇଁ କିଛି ଫରକ ପଡ଼ିବନି। ଆଜିର ଦିନରେ ଆପଣଙ୍କୁ ସତ୍ୟାଶ୍ରୟୀ ହେବାର ଅଛି, ସତର ସାଥ ଦେବାର ଅଛି। ଉପଦେଶ ଦିଅନ୍ତୁ, ଉପଦେଶ ଗ୍ରହଣ ବି କରନ୍ତୁ। ଗୋଟେ ବିଳାସମୟ ଜୀବନର ପରିକଳ୍ପନା ନ କରି ଗୋଟେ ସୁନ୍ଦର କର୍ମମୟ ଜୀବନର ପରିକଳ୍ପନାଟିଏ କଲେ ଭାରି ଭଲ କଥା। ଆଜିର ଦିନରେ ନିନ୍ଦା ପ୍ରଶଂସାର ଉର୍ଦ୍ଧ୍ୱରେ ଆପଣ କାମ କରନ୍ତୁ। ଶତ୍ରୁନାଶର ଦିନଟିଏ। ଆଜିର ଦିନ ଆପଣଙ୍କୁ ଆତ୍ମିକ ସୁଖ ଦେବ, କିଛି ଆରୋଗ୍ୟତା ଆପଣ ଲାଭ କରିବେ। ପ୍ରତିକାର, ହନୁମାନଜୀଙ୍କୁ ଲାଲ ଫୁଲ ଅର୍ପଣ କରିବେ। ଧନୁରାଶି, Six of Swords, Six of Wands, Knight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର, ଧନୁରାଶିର ବ୍ୟକ୍ତିମାନେ ବ୍ୟର୍ଥ ଚିନ୍ତାଠୁ ନିଜକୁ ଦୂରେଇକି ରଖନ୍ତୁ। ଯେଉଁ ଚିନ୍ତାର କିଛି ମତଲବ ହିଁ ନାହିଁ, ଯେଉଁ ଚିନ୍ତା କଲେ କିଛି ଲାଭ ନାହିଁ, ସେ ଚିନ୍ତା କାହିଁ କରୁଛନ୍ତି? ଆଜିର ଦିନରେ ଆପଣଙ୍କୁ ସୁଜୀବନ, ସୁକର୍ମ, ସୁଦିଗ୍ଦର୍ଶନ ପ୍ରତି ଆକର୍ଷିତ ହେବାର ଅଛି। ଆପଣଙ୍କୁ ନିହାତି ଆର୍ଥିକ ସୁଖ ମିଳିବ ଯଦି ଆପଣ ନିଜ ହିସାବରେ ବାଟ ଚାଲୁଛନ୍ତି। ଆଜି ବିଜୟୀ ହେବେ। ଯେଉଁ କାମରେ ହାତ ଦେବେ, ସେ କାମ ଆପଣଙ୍କ ପାଇଁ ସଫଳତା ଆଣିଦେବ। ମାନସିକ ସୁଖ ସୌଭାଗ୍ୟପଣର ଏକ ସୁନ୍ଦର ଦିନଟିଏ। ଆର୍ଥିକ ସୁଖର କଥା କୁହାଯାଇପାରେ, ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ, ଗୋଟେ ସୁନ୍ଦର ମଣିଷର କଥା କୁହାଯାଇପାରେ। ଆଜି ଗୋଟେ ନୂଆ ସମ୍ପର୍କଟେ ଆପଣଙ୍କ ଦ୍ୱାରା ଗଢ଼ି ଉଠିପାରେ। ଭ୍ରମଣ ସୁଖ ଅଛି। ପ୍ରତିକାର, ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି Six of Swords, Page of Pentacles, the Magician। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବାସ୍ତବତାକୁ ପରଖନ୍ତୁ, ଦେଖନ୍ତୁ, ତାପରେ ଅନୁଭବ କରନ୍ତୁ। ମିଛ ପ୍ରହେଳିକା, ମିଛ ମାୟାଜାଲ ଭିତରୁ ନିଜକୁ ଆପଣ ଯେତିକି ବାହାର କରିଦେବେ, ସେତେ ବେଟର୍ ହେବ ଆପଣଙ୍କ ପାଇଁ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମବାଦୀ ହେବ। ଆପଣ ସ୍ୱପ୍ନ ଯେତେ କମ୍ ଦେଖିବେ, ସେତେ ଭଲ। ବାସ୍ତବତା ଆଡ଼କୁ ନିଜ ଜୀବନକୁ ବାଟ କଢ଼େଇ ଚାଲନ୍ତୁ, ତାହେଲେ ଆପଣଙ୍କ ପାଇଁ ଦିନଟି ଭାରି ମଙ୍ଗଳମୟ ରହିବ, ଆର୍ଥିକ ସୁଖକାରକ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ ଯଦି ଆପଣ ଆଜିର ଦିନର ଭଲସେ ଫାଇଦା ନେଉଛନ୍ତି। ମାନ ସମ୍ମାନର ଦିନର କଥା କୁହାଯାଇପାରେ, ଆର୍ଥିକ ସୁଖ ସୌଭାଗ୍ୟର କଥା କୁହାଯାଇପାରେ, ଗୋଟେ ସୁନ୍ଦର କର୍ମର କଥା କୁହାଯାଇପାରେ। ତେବେ ଆଜିର ଦିନ ଆପଣଙ୍କ ଅନୁଭବ ସିଦ୍ଧ କାମ କରିବା ପାଇଁ ଆଡ଼ଭାଇସ୍ ଦିଆଯାଉଛି। ଓମ୍ ଶଂ ଶନୀଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Eight of Wands, the Sun, Six of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ଅନେକ କାମ ଆରମ୍ଭ କରିବେ, ସବୁ କାମ ଆପଣଙ୍କ ସହଜ ଆଉ ସରଳ ଭଙ୍ଗୀରେ ଶେଷ ବି ହେବ। ଆଜିର ଦିନରେ ଆପଣ ବହୁତ ଜୋସ୍ର ସହିତ ଆପଣ କିଛି କାମ ଆରମ୍ଭ କରୁଛନ୍ତି, ସେ କାମରେ ଆପଣ ସଫଳ ବି ହେଉଛନ୍ତି। ଆଜିର ଦିନରେ ଆପଣ ବାଦାନ୍ୟତା, ସମସ୍ତଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ପଣିଆ ବ୍ୟକ୍ତ କରୁଛନ୍ତି। ଗୋଟେ ମାନସିକ ସୁଖ ଆଡ଼କୁ ଆପଣଙ୍କ ଜୀବନକୁ ବାଟ କଢ଼େଇ ନେଉଛି ଆଜିର ଦିନ। ଗୋଟେ ସୌଭାଗ୍ୟର କଥା କୁହାଯାଇପାରେ, ମାନସିକ ସୁଖର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ। ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, କର୍ମଦାୟକ ରହିବ, ସୁଖ ସୌଭାଗ୍ୟକାରକ ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସତ ହିଁ ହେବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ମୀନରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Nine of Pentacles, Knight of Swords, Five of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ, ଆର୍ଥିକ ସୁଖ ସୌଭାଗ୍ୟର କାରଣ ହେବ, ମାନସିକ ସୁଖର କାରଣ ହେବ।
ସମୟ ସହିତ ତାଳ ଦେଇ ଆଜିର ଦିନରେ ଆପଣ ବଦଳି ଯାଇପାରନ୍ତି। ଆଜି ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ଆପଣ ପାଉଛନ୍ତି। କିଛି ମଣିଷଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରୁଛି। ବେପରୁଆ ମନୋଭାବ ପୋଷଣ କରନ୍ତୁ ନାହିଁ। ପ୍ରତ୍ୟେକ କର୍ମକୁ କାଲକୁଲେସନ୍ କରିକି ଆପଣ ଆଗକୁ ବଢ଼ନ୍ତୁ। ପରିଣାମକୁ ନ ଜାଣିକି କୌଣସି କାମରେ ଆପଣ ହାତ ଦିଅନ୍ତୁ ନାହିଁ। ଆଜି ଦିନକୁ ଆପଣ ମୌଜ ମସ୍ତିରେ ବ୍ୟୟ ନ କରିକି ଆପଣ କର୍ମ ଦିଗରେ ହିଁ ବ୍ୟୟ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବେଶୀ ଭଲ ହେବ। ଆଜିର ଦିନ ଆପଣଙ୍କୁ ଗୋଟେ ଭଲ ଦିଗକୁ ବାଟ କଢ଼ାଇ ନେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଅତି ସହଜ ଆଉ ସରଳ ଉପାୟଟିଏ ଆପଣମାନଙ୍କ ପାଇଁ, ଗୋଟେ ତେଜପତ୍ରକୁ ଆପଣ ଯଦି ଠିକ୍ରେ ପ୍ରୟୋଗ କରୁଛନ୍ତି, ସେ ସାମର୍ଥ୍ୟ ରଖେ ଆପଣଙ୍କ ପ୍ରତ୍ୟେକଟି ମନୋକାମନାକୁ ପୂର୍ଣ୍ଣ କରିବା ପାଇଁ। କ'ଣ କରିବେ ନା, ପ୍ରତ୍ୟେକ ସନ୍ଧ୍ୟାରେ ମିନିମମ୍ 41 ଡେଜ୍, 41 ଦିନ ପର୍ଯ୍ୟନ୍ତ ନିଜର ଇଚ୍ଛାକୁ ଲେଖିକିରି ଶୁଖିଲା ତେଜପତ୍ର, ଯେମିତି ତେଜପତ୍ରଟି ଶେଷ ପର୍ଯ୍ୟନ୍ତ ଜଳିବା ଦରକାର, ଲେଖିକିରି ତା ଦେହରେ ଜଳେଇ ଦିଅନ୍ତୁ। ବିଶ୍ୱାସ ଅଛି ଯେ ଆପଣଙ୍କର ଜଳିବା ଅଗ୍ନି ସହିତ ସଂଯୋଗ ହେବା ଈଶ୍ୱରଙ୍କ ପର୍ଯ୍ୟନ୍ତ ଆପଣଙ୍କ ବାର୍ତ୍ତାକୁ ସେ ପହଞ୍ଚେଇଥାଏ ବୋଲି। ଏ କ୍ରିୟା ଯଦି ଆପଣ ପ୍ରତ୍ୟେକ ଦିନ କରୁଛନ୍ତି, ସେଟା ଆପଣଙ୍କ ପାଇଁ ବେଶୀ ପଜିଟିଭ୍ ରହିବ ଏବଂ ଆପଣଙ୍କ ଇଚ୍ଛାକୁ ଈଶ୍ୱରଙ୍କ ପର୍ଯ୍ୟନ୍ତ ପହଞ୍ଚେଇବ, ଆପଣଙ୍କ ଇଚ୍ଛା ପୂର୍ଣ୍ଣର ଏକ ମାଧ୍ୟମ ହେବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।